ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିଚକ୍ରରେ ମଙ୍ଗଳ ଗ୍ରହର ବହୁତ ମହତ୍ତ୍ୱ ରହିଛି ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଯଦି ମଙ୍ଗଳ କାହା ପ୍ରତି ଦୟାଳୁ ହୁଅନ୍ତି, ତେବେ ତାଙ୍କୁ ଧନୀ କରିଦିଅନ୍ତି। ଯଦି ସେ ଭୁଲ ଘରେ ବସିଯାଆନ୍ତି, ତେବେ ତାଙ୍କର ମଧ୍ୟ ଖରାପ ପ୍ରଭାବ ଏହି ରାଶିମାନଙ୍କର ଉପରେ ପଡ଼ିଥାଏ। ବର୍ତ୍ତମାନ ଗ୍ରହମାନଙ୍କର ସେନାପତି ତଥା ଭୂମିପୁତ୍ର ମଙ୍ଗଳ କନ୍ୟା ରାଶିରେ ବସିଥିବାରୁ ମଙ୍ଗଳ ଏହାର ବିପରୀତ ଓ ପ୍ରତିକୂଳ ଯୋଗ ସୃଷ୍ଟି କରିଛନ୍ତି, ଯାହାର ପ୍ରଭାବ ସେପ୍ଟେମ୍ବର 18 ତାରିଖ ପର୍ଯ୍ୟନ୍ତ ରହିବ। ଏହାପରେ ମଙ୍ଗଳ ନିଜର ଗତିବିଧି ବଦଳାଇବେ। ତେବେ ଏକା ସାଙ୍ଗରେ ସୃଷ୍ଟି ହେଲା ଦୁଇଟି ବଡ଼ ରାଜଯୋଗ, ଯାହାଫଳରେ ବଦଳିଯିବ ଏହି ତିନିଟି ରାଶିର ଭାଗ୍ୟ, ହେବ ପ୍ରବଳ ଧନର ବର୍ଷା। ଏବେ ଆସନ୍ତୁ ଜାଣିନେବା କ'ଣ ସେହି ତିନି ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ମଙ୍ଗଳ ଯୋଗୁଁ ବଦଳିବାକୁ ଯାଉଛି। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଏହିଭଳି ପ୍ରତିଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିନେବା କ'ଣ ସେହି ତିନି ଗୋଟି ଶୁଭ ରାଶି ଯେଉଁମାନଙ୍କର ଭାଗ୍ୟରେ ଧନ ବର୍ଷା ହେବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି। କନ୍ୟା ରାଶିରେ ସୃଷ୍ଟି ହୋଇଥିବା ବିପରୀତ ରାଜଯୋଗ ମେଷ ରାଶିମାନଙ୍କର ପାଇଁ ଶୁଭ ସାବ୍ୟସ୍ତ ହେବ। ଏହି ସମୟ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ପୁଞ୍ଜି ନିବେଶରୁ ଲାଭ ମିଳିବ। ଧନ ଲାଭର ଏକ ବଡ଼ ସଂକେତ ମିଳୁଅଛି। ଦାମ୍ପତ୍ୟ ଜୀବନ ଓ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଗି ରହିବ। ଶତ୍ରୁହନ୍ତ ଯୋଗ ଆଇନଗତ ମାମଲାରୁ ମୁକ୍ତି ପ୍ରଦାନ କରିବାର ସମ୍ଭାବନା ରହିଅଛି। କର୍ମକ୍ଷେତ୍ରରେ ସଫଳତା ମିଳିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଆୟରେ ମଧ୍ୟ ବୃଦ୍ଧି ଘଟିବ। ବ୍ୟବସାୟରେ ଉନ୍ନତି ଓ ବିଶେଷ ଲାଭ ହେବାର ସମ୍ଭାବନା ରହିଅଛି। ଭାଗିଦାରୀରେ ବ୍ୟବସାୟ କରୁଥିଲେ ଲାଭ ମିଳିପାରେ। ଧନ ଓ ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖିବାକୁ ମିଳିବ। ତେବେ ପରବର୍ତ୍ତୀ ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ବିପରୀତ ରାଜଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କର୍ମକ୍ଷେତ୍ରରେ ସଫଳତା ସାଙ୍ଗକୁ ଅନ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କର ପାଇଁ ସମୟ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଅର୍ଥ ସଞ୍ଚୟ କରିବାରେ ସଫଳ ହେବେ। ବ୍ୟବସାୟରେ ରୋଜଗାରର ନୂଆ ସୁଯୋଗ ମିଳିବ। ଜୀବନସାଥୀ ଓ ପ୍ରେମିକ ବା ପ୍ରେମିକାମାନଙ୍କର ସହିତ ସମ୍ପର୍କରେ ମଧୁରତା ଆସିବ। ଶତ୍ରୁହନ୍ତ ଯୋଗ ଜାତକମାନଙ୍କର ପାଇଁ ଭଲ ସାବ୍ୟସ୍ତ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଆତ୍ମବିଶ୍ୱାସ ବଢ଼ିବ ଓ ସମସ୍ୟାରୁ ମୁକ୍ତି ମିଳିବ। ଚାକିରି ଓ ବ୍ୟବସାୟୀମାନେ ମଧ୍ୟ ହଠାତ୍ ଧନ ଲାଭ କରିପାରନ୍ତି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆୟ ସହିତ ମାନ ସମ୍ମାନ ବୃଦ୍ଧି ହେବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ଯାନବାହନ ଓ ସମ୍ପତ୍ତି କିଣିବାର ସମ୍ଭାବନା ରହିଅଛି। ସାହସ ଓ ପରାକ୍ରମ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ଓ ଉନ୍ନତିର ଦୃଢ଼ ସଂକେତ ରହିଛି। ବେକାରୀମାନଙ୍କର ପାଇଁ ସମୟ ବହୁତ ଭଲ ଅନୁକୂଳ ରହିବ। ଚାକିରିର ଶୁଭ ସୁଯୋଗ ମିଳିପାରେ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ଏହି ତୁଳା ରାଶିର ଜାତକମାନଙ୍କର ପାଇଁ ଧନ ଓ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ସାହସ ଓ ବୁଦ୍ଧି ବୃଦ୍ଧି ପାଇବ। ବ୍ୟବସାୟରେ ଆର୍ଥିକ ଲାଭ କିଛି ସୁଯୋଗ ମିଳିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ପ୍ରଚୁର ଅର୍ଥନୈତିକ ଲାଭ ମିଳିବ ବା ଧନ ଲାଭ ମିଳିବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କର ପାଇଁ ସମୟ ବହୁତ ଭଲ ରହିବ। ନୂଆ ସୁଯୋଗ ଆପଣଙ୍କର ହାତକୁ ଆସିବ। ବ୍ୟବସାୟୀମାନେ ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଶତ୍ରୁହନ୍ତ ଯୋଗ ପ୍ରତ୍ୟେକ ଚ୍ୟାଲେଞ୍ଜରୁ ମୁକ୍ତି ପାଇବାକୁ ସାହସ ଯୋଗାଇବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କର ପାଇଁ ସମୟ ଖୁବ୍ ଭଲ ରହିବ। ପଦୋନ୍ନତି ଓ ଉନ୍ନତିର ଦୃଢ଼ ସମ୍ଭାବନା ରହିଅଛି। ଆୟରେ ମଧ୍ୟ ବୃଦ୍ଧି ଘଟିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଶତ୍ରୁମାନଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ। ଭାଗ୍ୟ ଉଦୟ ହେବ। ଦୀର୍ଘ ଦିନ ଧରି ଅଟକି ରହିଥିବା ବା ବନ୍ଦ ପଡ଼ିଥିବା କାର୍ଯ୍ୟ ପୁଣି ଥରେ ଚାଲୁ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କର ପାଇଁ ସମୟ ଭଲ ଅନୁକୂଳ ରହିବ। ପଦୋନ୍ନତି ବୃଦ୍ଧି ମିଳିବ। ନୂଆ ସୁଯୋଗ ମଧ୍ୟ ମିଳିବ। ବ୍ୟବସାୟୀମାନଙ୍କୁ ଲାଭ ମିଳିବାର ଅନେକ ସମ୍ଭାବନା ବନୁଛି। ଚାକିରି ଓ ବ୍ୟବସାୟ ସମ୍ବନ୍ଧରେ ଯାତ୍ରା କରିପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନଙ୍କର ପାଇଁ ସମୟ ବହୁତ ଭଲ ରହିବ। କ୍ୟାରିୟରରେ ମଧ୍ୟ ସଫଳତା ମିଳିବ। ତେବେ ବନ୍ଧୁଗଣ, ଆପଣ ଜାଣିଗଲେ କ'ଣ ସେହି 3 ଗୋଟି ରାଶି। ତେବେ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ବକ୍ସରେ ଲେଖିବା ସହିତ କମେଣ୍ଟ ବକ୍ସରେ ଜୟ ମା ଧନଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ମାତା ଧନଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ସର୍ବଦା ରହିବ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ମନେ ପକାଇ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗସାଥିମାନଙ୍କର ସହିତ ସମସ୍ତଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏହା ସହିତ ଏହିଭଳି ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।